ସତ୍ୟେ ସିଂହଗତ ବିନାୟକ ମମ ଦିଗ୍ବାହୁ ମାଧ୍ୟେ ଯୁଗେ ତ୍ରେତାୟାं ତୁ ମୟୂରବାହନ ମମ ଷଣବାହୁକं ସିଦ୍ଧିଦं। ଦ୍ୱାପରେ ତୁ ଗଜାନनं ଭୁଜଯୁଗ ରକ୍ତାଙ୍ଗରାଗ ବିଭୁं ତୁର୍ୟେ ତୁ ଦ୍ୱିଭୁଜं ସୀତାଙ୍ଗରୁଚିରं ସର୍ବାର୍ଥଦं ସିଦ୍ଧିଦं। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜିର କ'ଣ ରହିଛି ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସମସ୍ତ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ ଆନନ୍ଦମୟ ହେଉ। ସର୍ବପ୍ରଥମେ ଇଂରାଜୀ ହିସାବରେ ମେ ମାସ 29 ତାରିଖ, 2026 ମସିହା ଶୁକ୍ରବାର। ଓଡ଼ିଆ ହିସାବରେ ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଦିନ 9 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଦ୍ଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ସ୍ୱାତି ନକ୍ଷତ୍ର ରହିଛନ୍ତି ଦିନ 10 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିଶାଖା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ତୁଳା ରାଶିରେ 60 ଦଣ୍ଡ ବା ସମ୍ପୂର୍ଣ୍ଣ ଅହୋରାତ୍ର ଆଜି ନିବାସ କରିଛନ୍ତି। ସୂର୍ଯ୍ୟ ନାରାୟଣ ଭଗବାନ ଆଜି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 19 ମିନିଟ୍ 18 ସେକେଣ୍ଡ। ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ଏଇ ତିନୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ଘାତଚନ୍ଦ୍ର କେଉଁ 12ଟି ରାଶି ଯାକ ଭିତରୁ ନାହିଁ। ଆଜି ଘାତଚନ୍ଦ୍ର ଦୋଷ ସମ୍ପୂର୍ଣ୍ଣ ଭାବରେ ରହିବ ନାହିଁ। କିନ୍ତୁ ବିଛା, ଧନୁ ଏବଂ ମୀନ ଯେହେତୁ ଘାତ ବାରର ଦୋଷ ରହୁଛନ୍ତି, ତେଣୁ ଏଇ ତିନି ଗୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ତୁଳା ରାଶି ହେବ। କାରଣ ଆଜି ତୁଳା ରାଶିରେ ସମ୍ପୂର୍ଣ୍ଣ ଭାବରେ ଅହୋରାତ୍ର ବା 60 ଦଣ୍ଡ ଚନ୍ଦ୍ର ଭଗବାନ ଆଜି ନିବାସ କରୁଛନ୍ତି। ତେଣୁ ଜନ୍ମିତ ଶିଶୁ ଆଜି ଦିନରେ ଜନ୍ମଗ୍ରହଣ କରନ୍ତୁ କି ରାତିରେ ଜନ୍ମଗ୍ରହଣ କରନ୍ତୁ, ତାଙ୍କର ଆଜି ତୁଳା ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଯଦି ଦିନ 10 ଘଟିକା 38 ମିନିଟ୍ ପରେ ମୃତ୍ୟୁବରଣ କରୁଛନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିବ। ନଚେତ୍ ସକାଳ ସମୟରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଆଉ ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଆଜି ତ୍ରୟୋଦଶୀ ତିଥି ଦିନ 9ଟା 51 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥିକୁ ଆଗମନ କରୁଛନ୍ତି। ତେଣୁ ଆଜି ଯେହେତୁ ମଧ୍ୟାହ୍ନ ସମୟରେ ଚତୁର୍ଦ୍ଦଶୀ ତିଥି ରହିଛନ୍ତି, ମହାପୁରୁଷୋତ୍ତମ ମାସର ଚତୁର୍ଦ୍ଦଶୀ ତିଥି, ତେଣୁ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଏବଂ ବିରି ଖାଇବା ପାଇଁ ମନା କରାଯାଇଛି। ତେଣୁ ଆପଣମାନେ ଆଜି ବାଇଗଣ ଏବଂ ବିରି ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ବାରବେଳା, କାଳବେଳା, କାଳରାତ୍ରି, ଅମୃତବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ଦେଖିବା କେତେବେଳେ ରହିଛି। ଆଜି ପ୍ରାତଃ ସମୟରେ 8 ଘଟିକା 27 ମିନିଟ୍ ଠାରୁ 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛନ୍ତି। ତାପରେ ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 9 ଘଟିକା 4 ମିନିଟ୍ ଠାରୁ ରାତ୍ର 2 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛନ୍ତି। ଆଜି ଅମୃତ ବେଳାର ଯୋଗ ରହିଛନ୍ତି ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 1 ମିନିଟ୍ ମଧ୍ୟରେ। ତେଣୁ ଆଜି ଆଉ ଗୋଟେ ମଧ୍ୟ ରହିଛନ୍ତି 6 ଘଟିକା 54 ମିନିଟ୍ ଠାରୁ ଦିନ 9 ଘଟିକା 33 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ ଦିନ 12 ଘଟିକା 12 ମିନିଟ୍ ଠାରୁ 3 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। 7 ଘଟିକା 49 ମିନିଟ୍ ଠାରୁ ରାତ୍ର 9 ଘଟିକା 15 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 10 ଘଟିକା 41 ମିନିଟ୍ ଠାରୁ ରାତ୍ର 11 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବେ, ଆପଣ ଯେତିକି ଆଜି ଆଶା କରିଥିବେ ତାଠାରୁ ଅଧିକ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଯେତିକି ବ୍ୟୟ ରହିଛି, ଆୟ କ୍ଷେତ୍ର ଆଜି ଅଧିକ ରହିଛି। ଆପଣଙ୍କ ଧନରୁ କିଛି ଅଂଶ ମଧ୍ୟ ଦେବତାଙ୍କ କାର୍ଯ୍ୟରେ ଲାଗିପାରେ, କୌଣସି ଅତିଥି ସତ୍କାରରେ ଲାଗିପାରେ। ଆଜି କିଛି ମଧ୍ୟ ଆପଣ ଧନ ସଞ୍ଚୟ ବା ସେଭିଙ୍ଗସ୍ କରିପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଧାର୍ମିକ ପୀଠକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ଘରେ କୌଣସି ପୂଜା ପାଠର ଆୟୋଜନ ମଧ୍ୟ ଆଜି ଆପଣ କରିପାରନ୍ତି। ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରିବାର ତ ଯୋଗ ରହିଛି, ଯଦି କରୁଛନ୍ତି କୌଣସି କାର୍ଯ୍ୟକୁ ନେଇ ହେଉ କିମ୍ବା କୌଣସି ଭ୍ରମଣ ମାଧ୍ୟମରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଯଦି ଆଜି ଦୂରଯାତ୍ରା କରୁଛନ୍ତି, ଆଜି ମଧ୍ୟ ଆପଣଙ୍କର ଶୁଭଦାୟକ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। କର୍ମ କ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମକୁ ନେଇ ଆପଣ ଆଜି ଖୁସି ରହିବେ। ଅନ୍ୟମାନେ ମଧ୍ୟ ଖୁସି ହୋଇ କିଛି ଗିଫ୍ଟ ଆକାରରେ ଆପଣଙ୍କୁ ଆଜି ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆଜି ମଧ୍ୟ ଆପଣଙ୍କୁ କିଛି ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ପୂର୍ବରୁ ଯଦି ଆପଣଙ୍କର କିଛି ରୋଗ ବା ଶାରୀରିକ ଯନ୍ତ୍ରଣା ଲାଗି ରହିଛି, ଆଜି ମଧ୍ୟ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଶରୀରରେ ଆଜି ଉପଶମ ମିଳିବ। ରୋଗ କଷ୍ଟରୁ ଆଜି ଟିକେ ଆପଣ ଉପଶମ ପାଇବେ ବା ଆଜି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଆଜି କିଛି ଯାନବାହନ ଆପଣ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କୌଣସି ବନ୍ଧୁ ଗୃହକୁ ଗମନର ଯୋଗ ରହିଛି। ଆଜି କୌଣସି ବନ୍ଧୁଙ୍କର ଦେଖାରେ ଆପଣ କିଛି ସମୟ ଅତିବାହିତ କରିପାରନ୍ତି। ଆଜି ମଧ୍ୟ ଆପଣ ଆନନ୍ଦିତ ହେବେ। ଆଜି ଦିନଟି ଆପଣଙ୍କର ପ୍ରସନ୍ନତାର ସହିତ ଆଜି ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ଆଜି କୌଣସି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ ଏବଂ ଚମ୍ପା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଦେଶୀ ଗାଈର କ୍ଷୀର ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ଖୁସି ହୋଇ ବା ଆପଣଙ୍କର ବ୍ୟବହାରକୁ ନେଇ ନୂତନ ବନ୍ଧୁତା ମଧ୍ୟ ଆପଣଙ୍କର ଆଜି ସୃଷ୍ଟି ହୋଇପାରେ। ଆଜି ମଧ୍ୟ ଆପଣଙ୍କ ସହିତ କିଛି ମିରାକିଲ୍ ଘଟିପାରେ, ଯାହାକି ସବୁଦିନ ପାଇଁ ମନେ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କର୍ମକ୍ଷେତ୍ର ଆନନ୍ଦିତ ଭାବରେ ରହିଛି। ଆଜି ମଧ୍ୟ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଯେତିକି ଆୟ ରହିଛି, ତାଠାରୁ ଅଳ୍ପ କିଛି ଅଧିକ ଆଜି ବ୍ୟୟ ରହିଛି। ପ୍ରାୟତଃ ସମାନ ସମାନ ରହିଛି। ତେଣୁ ଆପଣଙ୍କର ଆଜି ଟିକେ ଦେଖି ଚାହିଁକି ଖର୍ଚ୍ଚ ବାର୍ଚ୍ଚ କରିବେ। ଅର୍ଥକୁ ଆଜି ଦେଖି ଚାହିଁ ବିନିଯୋଗ କରିବେ। ଯେତିକି ଯେଉଁ କ୍ଷେତ୍ରରେ ଆବଶ୍ୟକ, ସେତିକି ଆଜି କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ଆନନ୍ଦିତ ରହିବେ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ କିମ୍ବା ବୁନ୍ଦିଆ ଲଡ଼ୁ ଅର୍ପଣ କରନ୍ତୁ, କାରଣ ଗଣପତି ଭଗବାନ ହେଉଛନ୍ତି ମୋଦକ ପ୍ରିୟ, ମୋଦ ମଙ୍ଗଳକାରୀ। ତେଣୁ ଆପଣ ଆଜି ଗଣପତି ଭଗବାନଙ୍କୁ ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଗଣପତି ଭଗବାନ ଆଜି ଆପଣଙ୍କର ସମସ୍ତ ଦୁଃଖ ନିବାରଣ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଯେଉଁ କାର୍ଯ୍ୟ ଆଜି କରିବେ, ଟିକେ ସତର୍କତା ପୂର୍ବକ କରିବେ। ଆଜି ଆପଣଙ୍କୁ କିଛି ଅପବାଦର ଭୟ ଦେଖାଦେଇପାରେ। ଆପଣ ସବୁ କାର୍ଯ୍ୟ କରୁଥିବେ, କିନ୍ତୁ ସାମାନ୍ୟତଃ କିଛି ଭୁଲ ପାଇଁ ଆପଣ ଆଜି ଅପବାଦ ସହିବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଆପଣଙ୍କର ଅତି ବିଶ୍ୱାସୀ ଲୋକ ଆପଣଙ୍କୁ ମଧ୍ୟ ଆଜି କିଛି ସମସ୍ୟାରେ ପକାଇ ଦେଇପାରନ୍ତି, ଆପଣଙ୍କୁ କିଛି କୂଟ ଚକ୍ରାନ୍ତରେ ପକାଇ ଦେଇପାରନ୍ତି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ, ଆପଣ ଆଜି ଟେନସନ୍ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆଜି କିଛି କାହା ସହିତ ବାଦ ବିବାଦ ଘଟି ଯାଇପାରେ, କଥାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଆଜି ପ୍ରତ୍ୟେକ କର୍ମରେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ସାମାନ୍ୟ ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମାନସିକ ଦୁଶ୍ଚିନ୍ତା ଟିକେ ରହିବ। ଆଜି ମନ ପାଠପଢ଼ାରେ ଲାଗିବ ନାହିଁ। ଆଜି ଖରାପ ମାର୍ଗକୁ ଆଜି ମନ ଆପଣଙ୍କର ଚାଲିଯିବ। ଆଜି ମନ ଠିକ୍ ରହିବ ନାହିଁ, ଚଳଚଞ୍ଚଳ ରହିବ। ତେଣୁ ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଓମ ନମ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ବସି ଜପ କରନ୍ତୁ, ଅଥବା ଶିବ ପଞ୍ଚାକ୍ଷର ସ୍ତୋତ୍ର ଓମ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଏହି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି।
ଆଜି କର୍ମ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବାହା ବାହା ପ୍ରାପ୍ତି ହୋଇପାରନ୍ତି। କିଛି ମାନ ସମ୍ମାନିତ ମଧ୍ୟ ଆପଣ ଆଜି ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କର ଚାକିରି କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଖୁସି ହୋଇ ଆପଣଙ୍କ ଉପରେ କିଛି ଉଚ୍ଚ ପଦବୀ ମଧ୍ୟ ଆଜି ଆପଣଙ୍କୁ ଦେଇପାରନ୍ତି ବା ଆପଣ ଆଜି ଉଚ୍ଚ ପଦବୀ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କର ବଢ଼ିଆ ରହିଛି। ପିଲାମାନଙ୍କ ସହିତ ଆଜି ହସ ଖୁସି ଆନନ୍ଦରେ ଆପଣଙ୍କର ଦିନ କଟିବ। ଆଜି ଆପଣ ପିଲାମାନଙ୍କୁ ନେଇ କୌଣସି ଦର୍ଶନୀୟ ସ୍ଥାନକୁ ମଧ୍ୟ ଆଜି ଭ୍ରମଣ କରିବା ପାଇଁ ଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର ଦିନଟି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଆନନ୍ଦର ସହିତ ଆଜି ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ତା ସହିତ ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଖୁସିର ସହିତ ଆଜି ଦିନ କଟିବ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କର ମନ ଆଜି ଟିକେ ଦୁଃଖିତ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ମଧ୍ୟ କିଛି ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ ସାମାନ୍ୟ ଅସୁସ୍ଥତା ଆଜି ଦେଖା ଦେଇପାରେ। ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଖୁବ୍ ଆନନ୍ଦମୟ ରହିଛି। ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଘରକୁ ମଧ୍ୟ କୌଣସି ଅତିଥି ଆସିପାରନ୍ତି। ଅତିଥି ସତ୍କାରର ଆଜି ଆପଣଙ୍କୁ ସୁଯୋଗ ମିଳିବ। ଆଜି ଘରେ କୌଣସି ପୂଜା ପାଠ ଆପଣ କରିପାରନ୍ତି। ଦେବତାଙ୍କର ପୂଜା ସେବାରେ ଆଜି ମନ ଲାଗି ରହିବ। ଆଜି ଦେବତାଙ୍କ ପ୍ରତି ଆପଣଙ୍କ ମନରେ ଆଜି ଭକ୍ତି ଜାଗ୍ରତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କର୍ମ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ସମସ୍ତ କର୍ମ ଶୁଭଦାୟକ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, କାର୍ଯ୍ୟ ସଫଳର ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି ବା କୌଣସି ଆପଣଙ୍କର ବନ୍ଧୁ ବା ଝିଅ ପୁଅ ଇତ୍ୟାଦି ତାଙ୍କ ଘରକୁ ଆଜି ଗମନ କରିପାରନ୍ତି। ଆଜି ଆପଣଙ୍କର ଆନନ୍ଦର ଦିନ କଟିବ। ଆଜି ମଧ୍ୟ ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ଆନନ୍ଦର ସହିତ ଆଜି ମନ ପ୍ରଫୁଲ୍ଲିତ ରହିବ। ସମସ୍ତ କର୍ମରେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିଛି। ଜନ୍ମଚନ୍ଦ୍ର ହେତୁ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଘାତ ବାରର ମଧ୍ୟ ଯୋଗ ରହିଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତି ବିଶେଷ ଯେଉଁ କାର୍ଯ୍ୟ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ମାତ୍ରାରେ ଦୁଃଖ କ୍ଲେଶ ଦେଖା ଦେଇପାରେ। ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆଜି ସତର୍କତା ପୂର୍ବକ ସମସ୍ତ କର୍ମକୁ ଆଜି କରିବେ। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ପୁରା ସତର୍କତା ଅବଲମ୍ବନ କରିବେ। ଆଜି କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ଯାନବାହନ କ୍ଷେତ୍ରରେ ଆଜି ମଧ୍ୟ କିଛି ଅସୁବିଧା ଦେଖା ଦେଇପାରେ। ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଛି। ତେଣୁ ଆଜି ସତର୍କତା ପୂର୍ବକ ଆପଣମାନେ ଆଜି ଯାନବାହନ ଚଳାଚଳି କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ମନ ମନାନ୍ତର କାହା ସହିତ ଘଟିଯାଇପାରେ। ସେଥିପାଇଁ ଆଜି ଆପଣ ଯେତିକି ଆବଶ୍ୟକ, ଯାହା ସହିତ ଯେତିକି କଥାବାର୍ତ୍ତା, ସେତିକି କରନ୍ତୁ। ଆଜି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରନ୍ତୁ। ଅଯଥା କୌଣସି ମ୍ୟାଟରରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ। ଆଜି କିଛି ପିଲା ମଧ୍ୟ ଖରାପ ମାର୍ଗକୁ ଚାଲି ଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦେଖିବେ, କୌଣସି କ୍ଷେତ୍ରରେ ବନ୍ଧୁବାନ୍ଧବଙ୍କ ପକ୍ଷରୁ ହେଉ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ହେଉ, ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆଜି ମନ ଆନନ୍ଦିତ ରହିବ, ମନ ଆଜି ପ୍ରସନ୍ନ ରହିବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନଙ୍କର ଆଜି ଉନ୍ନତି ରହିଛି। ଆଜି ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଶୁଭ ଖବର ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କର ସହକର୍ମୀ ହୁଅନ୍ତୁ, ଆଜି ଖୁସି ହୋଇପାରନ୍ତି। ଆପଣ ଆଜି କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା କୌଣସି ପାରିବାରିକ କ୍ଷେତ୍ରରେ ହେଉ, ଯଦି ଆଜି କିଛି ଦୂରଯାତ୍ରା ଗମନ କରୁଛନ୍ତି, ସେଥିରେ ଆଜି ଟିକେ ସତର୍କତା ପୂର୍ବକ ଗମନ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି କିଛି ମାତ୍ରାରେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ରହିବ ନାହିଁ। ଆଜି ଦିନଟି ଆନନ୍ଦର ସହିତ କଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କିଛି ଖୁସି ଖବର ମିଳିପାରେ। ବନ୍ଧୁଙ୍କ ତରଫରୁ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାରଙ୍ଗୀ ବା କମଳା ରଙ୍ଗ। ଆପଣମାନଙ୍କ ପାଇଁ ଆଜି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଗରୁଡ଼ ଭଗବାନଙ୍କୁ ବା ବିଷ୍ଣୁ ଭଗବାନଙ୍କର ଯିଏ ରହିଛନ୍ତି ବାହନ, ତାଙ୍କ ନିକଟରେ କିଛି ଆଜି ସୁଗନ୍ଧିତ ପୁଷ୍ପ, ମଲ୍ଲି, ରଜନୀଗନ୍ଧା, ମାଳତୀ ଇତ୍ୟାଦି କିଛି ସୁଗନ୍ଧିତ ପୁଷ୍ପ ଗରୁଡ଼ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ଭଗବାନ ଖୁସି ହେବେ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି।
ଆଜି ସାଙ୍ଗସାଥିମାନଙ୍କ ସହିତ କୌଣସି କ୍ଷେତ୍ରକୁ ମଧ୍ୟ ଆପଣ ଆଜି ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସମାଧାନର ବାଟ ମିଳିଯିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆନନ୍ଦିତ ମିଳିବ। ଆଜି ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଧନ ଆଗମର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି ବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ କାହା ସହିତ ବାଦ ବିବାଦ, କଳହ ଆଜି ଦେଖା ଦେଇପାରେ। ଯେଉଁ ଜାଗାରେ ଆଜି କଳହ ଲାଗୁଛି, ବାଦ ବିବାଦର କିଛି ଆପଣଙ୍କୁ ପ୍ରତି ଜଣାପଡ଼ୁଛି, ଆପଣ ଆଜି ସେଠୁ ଦୂରେଇ ରୁହନ୍ତୁ। ଆପଣ ଆଜି ଯେଉଁ କାର୍ଯ୍ୟ କରିପାରିବେ, ସେଇ କାର୍ଯ୍ୟରେ ହାତ ଦିଅନ୍ତୁ। ଅଯଥା ଆଜି ଆପଣ ନିଜ ମନରେ ଗର୍ବ ଭାବ ପ୍ରକାଶ କରନ୍ତୁ ନାହିଁ। ହଁ, ମୁଁ ଏଇ କାମ କରିଦେବି, ଏପରି କିଛି ଭାବନ୍ତୁ ନାହିଁ ବା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିପାରିବେ, ସେଇ କାର୍ଯ୍ୟ ଆଜି କରନ୍ତୁ। ଅଯଥା ଅନ୍ୟଥା ଆପଣ ଆଜି ହାତ ଯେଉଁ କାର୍ଯ୍ୟ ନ କରିପାରିବେ, ଆଜି ହାତ ଦେଇ ଆପଣ ଆଜି ଭୁଲ ସାବ୍ୟସ୍ତ ହୁଅନ୍ତୁ ନାହିଁ ବା ଅସୁବିଧାରେ ପଡ଼ନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ସମସ୍ୟାର ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବୃଦ୍ଧା ବୃଦ୍ଧି ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ମଧ୍ୟମ ଧରଣ ରହିଛି, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଶଙ୍କର ଭଗବାନଙ୍କୁ କିଛି ତୀର୍ଥ ଜଳ ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛନ୍ତି। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ରହିବେ। ଆଜି କିଛି ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କ ଭୁଲ ଯୋଗୁଁ ଆପଣ ଆଜି ଅପନିନ୍ଦା ସହିବାର ଯୋଗ ରହିଛି। ତେଣୁ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ପୂର୍ବକ ଆଜି ଦିନଟି କାଟିବେ। ଆଜି ଜାଣତରେ ହେଉ, ଅଜାଣତରେ ହେଉ, ଆପଣ ଆଜି କିଛି ଭୁଲ କରନ୍ତୁ ନାହିଁ। ଭୁଲ କରିବା ଦ୍ୱାରା ଆପଣ ଆଜି ଅପନିନ୍ଦା ସହିବାର ଯୋଗ ରହିଛି। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବେ, ମହାପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରିବେ, ଆଜି ପ୍ରତ୍ୟେକ କର୍ମକୁ ଆପଣଙ୍କର ଦେବତାଙ୍କୁ ସମର୍ପଣ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ ସମର୍ପଣ କରି "ତ୍ୱଦେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ", ଏହି ଭାବନା ଆଜି ରଖନ୍ତୁ। ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ, ଏହି ଭାବ ଆଜି ଆପଣ ରଖନ୍ତୁ। ମହାପ୍ରଭୁଙ୍କୁ ସମସ୍ତ କର୍ମ ଅର୍ପଣ କରି ଆପଣ ଆଜି କାର୍ଯ୍ୟ କରନ୍ତୁ। ଆପଣ ଆଜି ଶୁଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଯଦି ଆଜି ଦୂରଯାତ୍ରାର ଯୋଗ ରହିଛି, ଆଜି ମଧ୍ୟ ଯାନବାହନ ପ୍ରତି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବା ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ। ଆଜି ଟିକେ ସତର୍କତା ପୂର୍ବକ ଟିକେ ଆଜି ପରିଶ୍ରମ କରିବେ ବିଦ୍ୟାର୍ଥୀମାନେ। ପରିଶ୍ରମ କଲେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ରାଶି ବିଷୟରେ ବା ନିଜ ନିଜ ରାଶି ବିଷୟରେ ଆପଣମାନେ ଜାଣିସାରିଥିବେ। ତେଣୁ ଆପଣମାନେ ଆଜିର ଦିନକୁ କିପରି କଟିବ ସମସ୍ତ ବିଷୟରେ ଜାଣିବା ସହିତ ଆପଣମାନେ ଆପଣଙ୍କର ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଜାଣିବା ପାଇଁ ପ୍ରୟାସ କରନ୍ତୁ ବା ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର ଭାଗ୍ୟ ଭବିଷ୍ୟ ବିଷୟରେ ଜାଣନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।